ଏ ଯୋଉ ପୁରୀରେ ପଲିଥିନ ଗୋଟାନ୍ତିନି, ସେମିତି ମୁଁ ଦେଖାଉନି?
ହଁ, ପଲିଥିନ ତ ଗୋଟଉଛ ଆଉ।
ହଁ, ପଲିଥିନ ଗୋଟେଇ ଯାଉଛି, ନେଇକି ଯାଉଛି। ସକାଳୁ ସକାଳୁ ଶରୀରରୁ ଝାଳ ବାହାରିବା ନିହାତି ଦରକାର। ବହୁତ ଝାଳ ବାହାରିଗଲା ଆଜି, ବହୁତ। ଭେଣ୍ଡି ମସଲା।
ନାଇଁ, ସେମିତି ରୁଟିରେ ଖାଇବା ପାଇଁ।
କ'ଣ ଖାଇବା ପାଇଁ ରୁଟିରେ?
ରୁଟି ବାପାଙ୍କ ପାଇଁ ଖାଇବା ପାଇଁ।
ଆଉ ଇଏ କୋଉ ଆଳୁ? ଦେଶୀ ଆଳୁ?
ମାଟି ଆଳୁ।
ମାଟି ଆଳୁ, ଦେଶୀ ଆଳୁ। ଆଉ ଇଏ ଛୁଇଁ ନା? ଟଙ୍କ ତୋରାଣୀ ପୁରା କରିଛ କାଇଁ? ରୋଷେଇ ଘରେ ଭାବୁଛି ଆକୁ କ'ଣ କରିବ ଯେ?
ଖାଇବା।
ହଁ, କ'ଣ କରିବ?
ଖାଇବୁ?
ଜୁସ୍ କରିବ। ଆଉ ଇଏ ରହିଲା ଟଙ୍କ ତୋରାଣୀ। ଏ ଭାଉଜ, ଏଥିରେ ଲଙ୍କା ତ ପଡ଼ିନି କ'ଣ?
ପଡ଼ିଛି, ପଡ଼ିଛି।
ସେ ଲଙ୍କା ମଞ୍ଜି ଭାସୁନି।
ଏଇ ଲଙ୍କା, ଏଇଟା କ'ଣ?
ନା, ଲଙ୍କା ଯେ, ଲଙ୍କା ମଞ୍ଜି ଭାସୁନି ତ।
ଓହୋ, ଇଏ ସିଝା।
ଆଉ ଏଠି କିଏ ଲିଚି କି ଇଏ ସିଝା ତମେ ଖାଇବ?
ଝିଅ ଖାଇବ।
କ'ଣ କହିଲ? ଶୁଭୁନି।
ଆଉ ଲଙ୍କା ଚକଟନି, ରାଗ ହେଇଯିବ।
ଅଧିକ ଲଙ୍କା। ହଁ, ହଉ, ମୋର ଦିଟା ଲିଚି। ଆଉ କଣ୍ଢେଇ ପରି କାଁ ଗଲେ? ହଁ, ଭାଉଜ ହେଇଛନ୍ତି କ୍ୟାମେରାମ୍ୟାନ୍। ଏ ଭାଉଜ, ପାଣି।
ପାଣି ଟ୍ୟାପରେ।
ହଁ, ପାଣି ଟ୍ୟାପରେ।
ଆଉ କ'ଣ? ପାଣି ଟ୍ୟାପରେ ପାଣି କୋଉଠି?
ବରଫ, ଖାଲି ଖାଲି ବରଫ। ସାଉଣ୍ଡଟା ଆସିବ ମସ୍ତ। ପରି ଦେଖୁଛି କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି।
ଇଏ କ'ଣ ହଉଛି ସବୁ?
ଅଲଗା ଦେଶର ଲୋକ। ଭାଉଜ, ଟିକେ ପାଉକା ସରି ଦେଖେଇ ଦିଅ ଟିକେ, ଏ ଭିତରେ କେମିତି କ'ଣ ଖେଳ ହେଉଛି। ହଁ।
ଦେଖାଯାଉ।
ଦେଖିବା ହେଇଛି କି ନାହିଁ। ଏ ଦେଖ ଭାଉଜ, ଦେଖ, ପୁରା ମହୁ।
ଚାଟିକି ଖାଇବୁ?
ହୁଁ।
ମହୁ ତ ଚାଟିକି ଖାଆନ୍ତି।
ଆହୁରି ପାଣି ପଡ଼ିବ ସେଥିରେ। ଶୁଣୁଥା ଭାଉଜଙ୍କ କଥା। ଏ ଯୋଉ ପୁରୀରେ ପଲିଥିନ ଗୋଟାନ୍ତିନି, ସେମିତି ମୁଁ ଦେଖାଉନି?
ହଁ, ପଲିଥିନ ତ ଗୋଟଉଛ ଆଉ।
ହଁ, ପଲିଥିନ ଗୋଟେଇ ଯାଉଛି, ନେଇକି ଯାଉଛି।
ତା ଭିତରେ ସବୁ କ'ଣ ଅଛି?
କଣ ଭାଙ୍ଗିଗଲା?
ତା ଭିତରେ ସବୁ କ'ଣ ଅଛି?
ପଲିଥିନ ବ୍ୟାଗ, ଅଖା ସବୁ ଅଛି।
କ'ଣ କେତେ ମାସକୁ ଦରମା ମିଳୁଛି?
ଦରମା ଖାଇ ପିଇକି 300 ଟଙ୍କା।
ଉପରେ କରିଦେଇଥାନ୍ତେ, ଏ ସବୁ ତ ପଳେଇ ତା ଭିତରକୁ।
ହଁ।
ଆଉ ଇଏ ସବୁ ପଳେଇବନି ତା ଭିତରକୁ?
ମଝି ଯୋଉ ଗୋଟେ ପୋଲଟେ ଦେଖ।